ସମାଜରେ ପ୍ରଭାବ ପଡ଼ୁଛେ ମହିଳାମାନଙ୍କର ଉପରେ। ଗ୍ୟାସ୍ ଦର ବୃଦ୍ଧି, ଖାଇବା ଅହେତୁକ ଦର ବୃଦ୍ଧି ବଢ଼େଇ ଚାଲିଛନ୍। ଯେହେତୁ ସାରା ରାଜ୍ୟରେ ଆମର ଆନ୍ଦୋଳନ ଚାଲି ରହିଛେ, ବ୍ଲକରୁ ନେଇକରି NAC, MAC ଏବଂ ବ୍ଲକ ପଞ୍ଚାୟତ ସବୁ ରାଜ୍ୟରେ ଆମର ଆନ୍ଦୋଳନ ଜାରି ରହିଛେ। ଆମର ଗ୍ୟାସ୍ ଦର ବୃଦ୍ଧିକେ ନେଇକରି ଆଜି ଆମେ ମ୍ୟୁନିସିପାଲିଟି ଅଫିସ ସାରା ଇଏନକେ ଆସିକିରି ଆମର ଦାବି ଇଏ କରୁଛୁ। ଆମର ଦାବି ହଉଛେ, କେନ୍ଦ୍ର ସରକାର ବହି ଆମ ମୌନୁଖୀ କରୁଛନ୍, କର୍ଣ୍ଣପାତ ନାଇଁ କରବାର୍। ଏଇ ଗ୍ୟାସ୍ ଯଦି ଆମର କମ୍ ନାଇଁ କରବେ, ଆଗାମୀ ନିର୍ବାଚନ ମଣ୍ଡଳୀ ତ୍ରିସ୍ତରୀୟ ନିର୍ବାଚନରେ ଆମେ ବହୁତ ଜୋରଦାର ଆନ୍ଦୋଳନ କରମୁ। ପୁରଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରଖମୁ।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ଜିଲ୍ଲାର ସମସ୍ତ 6ଟି ପଞ୍ଚାୟତ ସମିତି କାର୍ଯ୍ୟାଳୟ, 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସଦର ପୌର ପରିଷଦ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଦର ନିୟନ୍ତ୍ରଣ କରିବାକୁ ଦାବି କରିଛନ୍ତି। ସେହିପରି ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଓ ତେଜରାତି ସାମଗ୍ରୀର ଅହେତୁକ ଦରବୃଦ୍ଧି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଉପରେ କେନ୍ଦ୍ର ସରକାର ନେଉଥିବା ଶୁଳ୍କ କମାଇବା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ କରିବାକୁ ଦାବି କରିଛନ୍ତି। ସେପଟେ ସଦର ମହକୁମାରେ ବିଜେଡି ନେତା ଓ କର୍ମୀମାନେ ବିଜୁ ପଟ୍ଟନାୟକ ଛକରେ ଜମା ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ବ୍ଲକ କାର୍ଯ୍ୟାଳୟ ଓ ପୌର ପରିଷଦ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କେନ୍ଦ୍ର ସରକାର ଯେନ୍ ମନମୁଖୀ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ତଥା ଅହେତୁକ ଜିନିଷପାତିର ଦରଦାମ ବୃଦ୍ଧି ବିରୋଧରେ ଆଜି ବିଜୁ ଜନତା ଦଳ ସୁବର୍ଣ୍ଣପୁର ତରଫରୁ, ଆଜି ମହିଳା, ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଆଜି ଆନ୍ଦୋଳନ କରାହେଉଛେ ଏବଂ ଏଇ ଡାକରା ଆମେ ଦେଉଛୁ, ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଇତାର ପ୍ରତି ଉତ୍ତର ଯଦି ନାଇଁ ଦେବେ, ତାହେଲେ ଆଗାମୀ ଦିନରେ ଏହାର ଜୋରଦାର ଆନ୍ଦୋଳନ କରାଯିବ।
ଆସିଲି ଦେଖିଲି ବେଲେ ଫଟୋ ନେଇ ଯାଇନ ଟାଉନ୍ ହଲ୍ ଯିବି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।